କଟକ ଜୋବ୍ରା କେନାଲ ରୋଡଠାରେ ଥିବା ରାଜ୍ୟର ଏକମାତ୍ର ସର୍ବେକ୍ଷଣ ଏବଂ ମାନଚିତ୍ର ପ୍ରକାଶନ କାର୍ଯ୍ୟାଳୟ ଏବେ ଠପ୍ ହେବା ସ୍ଥିତିରେ। ସମଗ୍ର ରାଜ୍ୟରୁ ନିଜ ନିଜର ନକ୍ସା ପାଇଁ ପ୍ରତ୍ୟେକ ଦିନ ଆସୁଥିବା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଏ କାର୍ଯ୍ୟାଳୟ ପାଲଟିଛି ଦୁର୍ନୀତିର ଗନ୍ତାଘର। ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟ ପାଇଁ ଆସୁଥିବା ଅଟକଳ ହେଉଛି ହରିଲୁଟ୍। କିଛି ଏମିତି ତଥ୍ୟ ଆଣିବା ସହ ସର୍ବେକ୍ଷଣ ମାନଚିତ୍ର ପ୍ରକାଶନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ସୂଚନା ଅଧିକାର କର୍ମୀ ମନୋରଞ୍ଜନ ଜେନା।
ଏଇ ଯୋଉ କାର୍ଯ୍ୟାଳୟ ଅଛି, ସାରା ଓଡ଼ିଶାର ମାନଚିତ୍ର ଏଇ କାର୍ଯ୍ୟାଳୟରେ ଗଚ୍ଛିତ ଅଛି। ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ବର୍ତ୍ତମାନ ଜାଗାର ମୂଲ୍ୟ ଯାହା ଅଛି, ମ୍ୟାପଟା ନିହାତି ଆବଶ୍ୟକ। ମ୍ୟାପ୍ ନହେଲେ କୌଣସି କେ ଜାଗା ଜମି ବାଡ଼ି ଭାଗ ବାଣ୍ଟ ହେଇପାରିବ ନାହିଁ। ଏ ମ୍ୟାପ୍ ପବ୍ଲିକେସନ ଅଫିସ ଯୋଉ ଅଛି, ଯୋଉ ସରଞ୍ଜାମ ଅଛି, ଯୋଉ ମେସିନ୍ ଅଛି, ଏ ମେସିନ୍ କିଣା ଏବଂ ଯୋଉ ମେଣ୍ଟେନାନ୍ସ ରକ୍ଷଣାବେକ୍ଷଣ ବାବଦ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଯୋଉ ସୂଚନା ଅଧିକାର ଆଇନର ତଥ୍ୟ ମାଗିଲେ ତଥ୍ୟ ମିଳୁନାହିଁ କି ରକ୍ଷଣାବେକ୍ଷଣ ସଠିକ ହଉନାହିଁ। ଏଠି ଯୋଉ କର୍ମଚାରୀମାନେ ଦିନକୁ ଦିନ ଅବସର ନେଉଛନ୍ତି, ପୁନଃ କର୍ମଚାରୀ ନିଯୁକ୍ତି ହେଉନାହିଁ, ଯାହାଦ୍ୱାରା ଅନଭିଜ୍ଞ କର୍ମଚାରୀ ସଠିକ ସେବା ଏଠି ଯୋଗାଇ ପାରୁନାହାନ୍ତି। ମାଲକାନଗିରି, କୋରାପୁଟ, କନ୍ଧମାଳରୁ ଲୋକ ଆଉଛନ୍ତି ଏଠି ଗୋଟିଏ ମ୍ୟାପ୍ ପାଇଁ। ଗୋଟେ ମ୍ୟାପ୍ର ପ୍ରିଣ୍ଟିଂ ଚାର୍ଜେସ୍ 630, 6000 ଖର୍ଚ୍ଚ କରି 3 ଦିନ ରହିବାକୁ ପଡୁଛି, ତାକୁ ପୁଣି 6 ମାସ 5 ମାସ ଲାଗୁଛି। ତେଣୁକରି ଏଇ ଜିନିଷ ବର୍ତ୍ତମାନ ସରକାର ଅନୁଧ୍ୟାନ କରନ୍ତୁ, ଏ ସଂସ୍ଥା କେମିତି ବଞ୍ଚିକି ରହିବ ଏବଂ ଯୋଉ ବିଜ୍ଞ ଲୋକ ଯୋଉମାନେ ଅଛନ୍ତି, ଏଇ ବିଷୟରେ ଯୋଉମାନେ ଜାଣିଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଏଇ ଯୋଉ ଦୁର୍ନୀତି ଅଛି, ଦୁର୍ନୀତିର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ସର୍ବେକ୍ଷଣ ଓ ମାନଚିତ୍ର ପ୍ରକାଶନ କାର୍ଯ୍ୟାଳୟ ଓଡ଼ିଶାକୁ ଆସେ 1936 ମସିହାରେ। ହେଲେ ଏହା ପୂର୍ବରୁ ଜମିବାଡ଼ି ନକ୍ସା ବାହାର କରିବାକୁ ପଡ଼ିଲେ ଯିବାକୁ ପଡୁଥିଲା ରାଜ୍ୟ ବାହାରକୁ। ତେବେ ସର୍ବେକ୍ଷଣ ମାନଚିତ୍ର ପ୍ରକାଶନ କାର୍ଯ୍ୟାଳୟ ପ୍ରଥମେ ପଶ୍ଚିମବଙ୍ଗ ରାଜଧାନୀ କଲିକତାରେ ଥିଲା। ପରେ ଉଭୟ ବିହାର ଆଉ ଓଡ଼ିଶାର ସର୍ବେକ୍ଷଣ ମାନଚିତ୍ର ପ୍ରକାଶନ କାର୍ଯ୍ୟାଳୟ ବିହାର ରାଜଧାନୀ ପାଟନାକୁ ଚାଲିଗଲା। ତେବେ ପୁନଶ୍ଚ ଯେତେବେଳେ ଓଡ଼ିଶା 1936 ମସିହା ଅପ୍ରେଲ 1ରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା, ସେତେବେଳେ ଏହି ନକ୍ସାଗୁଡ଼ିକର ପ୍ରସ୍ତୁତି କାର୍ଯ୍ୟାଳୟ ଓଡ଼ିଶାରେ ରାଜା ଓ ସରକାରଙ୍କର ଦ୍ୱାରା ହେଉଥିଲେ ସୁଦ୍ଧା ଏହାର ମୁଦ୍ରଣ ପାଇଁ ସେଇ ପାଟନା ହିଁ ଯିବାକୁ ପଡ଼ୁଥିଲା। ପରବର୍ତ୍ତୀ ସମୟରେ 1963 ମସିହାରେ ଓଡ଼ିଶା ରାଜସ୍ୱ ବିଭାଗ ଦ୍ୱାରା ପରିଚାଳିତ ହେଉଥିଲା ଏହି ସଂସ୍ଥା। ତେବେ ପୁନର୍ବାର 1964 ମସିହାରେ ଏହାକୁ ବିଧିବଦ୍ଧ ଭାବେ କଟକ ଜୋବ୍ରା କେନାଲ ରୋଡରେ ସ୍ଥାପନ କରାଗଲା। ସେବେଠାରୁ ଏହି ସର୍ବେକ୍ଷଣ ମାନଚିତ୍ର ପ୍ରକାଶନ କାର୍ଯ୍ୟାଳୟ ସେଇଠାରେ ହିଁ ରହିଆସିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜ୍ୟ ରାଜକୋଷରୁ ଅର୍ଥ ଆସୁଛି, ହରିଲୁଟ୍ ହେଉଛି, କିନ୍ତୁ ତଥ୍ୟ ମାଗିବା ବେଳକୁ ଖରାପ ବ୍ୟବହାର କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ମନୋରଞ୍ଜନ ଜେନା।
1894-95 ବନ୍ଦୋବସ୍ତରେ ଏଠି ଅଛି, 9-10ର ଅଛି, ଆପଣଙ୍କର 1926-27 ମସିହାର ଅଛି, 1922-23 ମସିହାର ଅଛି, 1952-53ର ଅଛି, 1962-63ର ଅଛି, 1973-74ର ଅଛି, 1984-85ର ଅଛି, 1995-94ର ଅଛି, 2003ର ଅଛି, 2014ରେ ବି ଅଛି। ଏଠି ଏତେ ଗୁଡ଼ିଏ ନକ୍ସା ଗଚ୍ଛିତ ଅଛି, କିନ୍ତୁ ଏହାର ସୁରକ୍ଷା ଏବଂ ଡେଭଲପମେଣ୍ଟ, ଏହାର ପୁନରୁଦ୍ଧାର ନିହାତି ରାଜ୍ୟ ସରକାର କରିବା ଦରକାର ଏବଂ ଏ ରାଜ୍ୟବାସୀଙ୍କ ଉପକାର ପାଇଁ ଏ ନିହାତି ଆବଶ୍ୟକତା ଅଛି।
ରାଜ୍ୟର 51,701 ଗ୍ରାମର ମାନଚିତ୍ର ଏଠାରେ ଗଚ୍ଛିତ। ଦୈନିକ ଶହ ଶହ ଜନସାଧାରଣ ନିଜ ଜମିବାଡ଼ି ନକ୍ସା ନେବା ପାଇଁ ଏଠାକୁ ଆସନ୍ତି। ଜମିବାଡ଼ି କିଣାବିକା କରିବାକୁ ହେଲେ ଏହି କାର୍ଯ୍ୟାଳୟରେ ଥାଏ ମୁଖ୍ୟ ଭୂମିକା, କାହିଁକିନା ନକ୍ସାଟିଏ ହେଲେ କାହାର କେଉଁ ଜାଗା ସେ ନକ୍ସାରୁ ଜଣାପଡ଼େ। କିନ୍ତୁ ଦୁଃଖର ବିଷୟ, ଏହି କାର୍ଯ୍ୟାଳୟରେ ଅନଭିଜ୍ଞ କର୍ମଚାରୀ ଅଫିସରମାନଙ୍କର ଲାଭଖୋର ମନୋଭାବ ଯୋଗୁଁ ଦୂର ଦୂରାନ୍ତରୁ ଆସୁଥିବା ଜନସାଧାରଣମାନଙ୍କୁ 630 ଟଙ୍କା କାମ ପାଇଁ 6000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଆଉ ଏହା ଭିତରେ ଆଶା ଆଶଙ୍କା ଏହି ସର୍ବେକ୍ଷଣ ମାନଚିତ୍ର ପ୍ରକାଶନ କାର୍ଯ୍ୟାଳୟର ଭବିଷ୍ୟତ। ସରକାର ଯଦି ଏ ବିଷୟରେ ଦୃଷ୍ଟି ଆକର୍ଷଣ ନ କରିବେ, ତେବେ ଆଗାମୀ ଦିନରେ ଏହି କାର୍ଯ୍ୟାଳୟରେ ଝୁଲିବ ତାଲା। ଆଉ ଅନ୍ୟପଟେ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିବାକୁ ରୋକଠୋକ ମନା କରିଛନ୍ତି ଅତିରିକ୍ତ ନିର୍ଦ୍ଦେଶିକା। କେବେ ସୁଧୁରିବ ସର୍ବେକ୍ଷଣ ଆଉ ମାନଚିତ୍ର ପ୍ରକାଶନ କାର୍ଯ୍ୟାଳୟର ଭାଗ୍ୟ? ଏହାକୁ ନେଇ କ'ଣ ପଦକ୍ଷେପ ଏବେ ଗ୍ରହଣ କରୁଛନ୍ତି ନୂଆ ସରକାର, ତାକୁ ଏବେ ଦେଖିବାକୁ ବାକି ରହିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।